ଭିଜିଲାନ୍ସ ପଞ୍ଝାରେ କୁବେର ବିଏମ୍ସି ଅଧିକାରୀ। ଘରୁ ପୁଳା ପୁଳା ସୁନା ସହିତ ନଗଦ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଡ଼ଗଡ଼ରେ ଥିବା ତିନି ମହଲା ଘର ସମେତ ବାଲିଅନ୍ତା ରଣପୁର ମୌଜାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ପୈତୃକ ଘର ଏବଂ ଭୁବନେଶ୍ୱର ବିଏମ୍ସି ଅଫିସରେ ଚଢ଼ାଉ କରାଯାଇଛି। ରେଡ୍ରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ। ସେପଟେ ଗୁଣପୁରସ୍ଥିତ ଧବାସାହି ଏବଂ ଜଙ୍ଗମ ସାହିରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଜମିଜମା ସମ୍ପର୍କିତ ନଥିପତ୍ରକୁ ଯାଞ୍ଚ କରିବା ସହ ପୈତୃକ ଘରକୁ ଆକଳନ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। 3 ଜଣ ଭିଜିଲାନ୍ସ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଏବଂ 2 ଜଣ କନେଷ୍ଟବଳ ଏହି ରେଡ୍ରେ ସାମିଲ ହୋଇଥିଲେ।
ବଡ଼ଗଡ଼ ଯିବା, ସେଠୁ ସିଧାସଳଖ ଭାବରେ ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶତରୂପା, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ରେଡ୍ରୁ ସେମିତି କିଛି ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିଛି କି? କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି?
ନିହାତି ଭାବରେ ଯିଏ ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଥିଲେ ତାଙ୍କ ଘରେ ବର୍ତ୍ତମାନ ଯଦି କହିବା ପାଖାପାଖି ଯଦି କହିବା ସକାଳ 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ସ କିଭଳି ଭାବରେ ବାବୁଙ୍କର ଟିକେ ସୌଖିନ ଥିଲା। ଆମେ ସମସ୍ତେ ଦେଖିଛୁ, ଆମେମାନେ ଘରେ ପିତ୍ତଳ ଘଣ୍ଟିରେ ପୂଜା କରିଥାଉ, କିନ୍ତୁ ବାବୁଙ୍କର ଟିକେ ସୌଖିନ ଥିଲା ଜଗନ୍ନାଥ ବାବୁଙ୍କର। ତେଣୁକରି ଯେତେବେଳେ ଠାକୁର ପୂଜା କରୁଥିଲେ ସେଇ ସମୟରେ ସେ ରୂପାର ଘଣ୍ଟି ବ୍ୟବହାର କରୁଥିଲେ ଠାକୁର ପୂଜା କରିବା ପାଇଁ। ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଏବଂ ରୂପାର ନୋଟ୍ ରହିବା ସହିତ ଘରେ ରୂପା ଜିନିଷକୁ ଟିକେ ବେଶୀ ପସନ୍ଦ କରୁଥିଲେ ଏବଂ ସୁନାର ଅନେକ ଆସବାବ ପତ୍ର ଯଦି କହିବା, ସୁନାର ଯଦି କହିବା ହାର, ମୁଦି ଏବଂ ବିଭିନ୍ନ ଜିନିଷ ଗୁଡ଼ିକୁ ଘରେ ଜବତ କରାଯାଇଛି। ଯିଏ ଏକାକାଳୀନ ଯଦି କହିବା ତାଙ୍କର ଚାରୋଟି ଜାଗାରେ ଘର ଯଦି କହିବା ରେଡ୍ ଚାଲିଥିବା ବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ବିଏମସି ଅଫିସର ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ତାଙ୍କର ଯେଉଁ ନଥିପତ୍ର ତାଙ୍କର ଘର ରହିଛି, କୋଉ କୋଉ ଜାଗାରେ କେତେ ପ୍ଲଟ୍ କିଣିଛନ୍ତି, ଏ ସବୁ ଜିନିଷର ଇନଭେଷ୍ଟିଗେସନ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା ବାବୁ ଯଦି କହିବା ତାଙ୍କ ଘରେ ନଗଦ ପୁଳା ପୁଳା ଟଙ୍କା ନୋଟ୍ ନ ବାହାରିଥିଲେ ବି ବାବୁ ଟିକେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିକି ଭିଜିଲାନ୍ସକୁ ଚକମା ଦେବା ପାଇଁ ପ୍ଲାନ୍ କରିଥିଲେ ଏବଂ ରିଟାୟାରମେଣ୍ଟ ପରେ ଏକ ସୁନ୍ଦର ଜୀବନ, ବିଳାସପୂର୍ଣ୍ଣ ଜୀବନ ବିତେଇବି ବୋଲି କହୁଥିଲେ। କିନ୍ତୁ ସେ ବିଳାସପୂର୍ଣ୍ଣ ଜୀବନରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାହିଁକି ନା ଭିଜିଲାନ୍ସ ପଞ୍ଝାରେ ବର୍ତ୍ତମାନ ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ଜଗନ୍ନାଥ ବାବୁ, ସେ ବର୍ତ୍ତମାନ ଫସିଛନ୍ତି ଏବଂ ତାଙ୍କ ଘରୁ ବର୍ତ୍ତମାନ ଇଏ ସବୁ ଦାମୀ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି, ଏହାର ଆକଳନ କରୁଛି, ସକାଳୁ ହିସାବ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ ଶେଷ ହୋଇପାରୁନାହିଁ। ଛଅଟି ତାଙ୍କର ଯଦି କହିବା ଛଅଟି ସେଭିଂ ଆକାଉଣ୍ଟସ୍ ବାହାରିଥିବା ବେଳେ ଗୋଟିଏ ଏଫଡି ବାହାରିଛି ଏବଂ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ ସେ ବେଶୀ ପସନ୍ଦ କରୁଥିଲେ, ତେଣୁକରି 28,44,300 ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବାର ସୂଚନା ମିଳୁଛି। ଘଣ୍ଟିଠୁ ଆରମ୍ଭ କରିକି ରୂପାର ଅନେକ ଯଦି କହିବା ଜିନିଷ ରହିଥିଲା। ଘରେ ସିସିଟିଭି ଲଗେଇକି ଘରକୁ କିଏ ଆସୁଛି ଯାଉଛି ତାର ଛାନଭିନ କରୁଥିଲେ ଏବଂ କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଆସିକି ତାଙ୍କ ଘରେ ବର୍ତ୍ତମାନ ଛାନଭିନ କରୁଛି ଏବଂ ଘରୁ ଯଦି କହିବା ଅନେକ ଦାମୀ ଆସବାବ ଜିନିଷ ବର୍ତ୍ତମାନ ଜବତ କରିଛି। ପଛପଟେ ଦେଖୁଥିବେ କିଭଳି ଭାବରେ ରୂପାର ଅନେକ ଯଦି କହିବା ଠାକୁର ପ୍ରତିମୂର୍ତ୍ତି ରହିଥିବା ବେଳେ ଯଦି କହିବା ଘରକୁ ଅନେକ ପୁରୁଣା ଜିନିଷରେ ସେ ସଜେଇବା ପାଇଁ ଚାହୁଁଥିଲେ। ସାମ୍ନାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯଦି କହିବା ପୁରୁଣା କାଳିଆ ଯେତେବେଳେ ଯେଉଁ ହୁକା ବ୍ୟବହାର କରାଯାଏ, ପୁରୁଣା କାଳିଆ ପିତ୍ତଳର ହୁକା ଷ୍ଟାଣ୍ଡଠୁ ଆରମ୍ଭ କରିକି ଅନେକ ପିତ୍ତଳର ଗ୍ଲାସ୍ ମଧ୍ୟ ରହିଛି, ଯାହାର ମୂଲ୍ୟ ବର୍ତ୍ତମାନ ଭିଜିଲାନ୍ସ ଯଦି ତାର ହିସାବ ନିକାଶ କରୁଛି। ଏବଂ ଏ ଦୋଳି ଦେଖନ୍ତୁ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଏ ଦୋଳି ଦେଖେଇବେ। ଏ ଦୋଳି ଯେଉଁ ରହିଛି ଏ ଘରେ ସବୁଆଡ଼େ ଯଦି ଦେଖିବେ ଦାମୀ ଦୋଳି ରହିଛି, ଦାମୀ ଦୋଳି, ପିତ୍ତଳ ଦୋଳି ଏବଂ ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ ଆକଳନ କରୁଛି ଯାହା ଆକଳନ କରାଯାଉଛି ଏଗୁଡ଼ିକ ପାଖାପାଖି 5ରୁ 6 ଲକ୍ଷ ଟଙ୍କାର ହୋଇଥିବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଦୋଳି ରହିଛି ଏବଂ ଏଇ ଦୋଳିରେ ବାବୁ ଝୁଲୁଥିଲେ ଏବଂ ଝୁଲି ଝୁଲି ଲୋକଙ୍କ ପାଖରୁ ଯୋଉ ପଇସା ଗୁଡ଼ିକ ନେଇଥିଲେ ଏବଂ ସେ ପଇସା ଗୁଡ଼ିକର ବର୍ତ୍ତମାନ ହିସାବ କରୁଛି ହିସାବ କରୁଛି ଭିଜିଲାନ୍ସ।
ଓକେ,
ଦେଖନ୍ତୁ ଘରେ
ସୁନା ଅଳଙ୍କାର ଜବତ ହୋଇଛି ଏବଂ ପୁଳା ପୁଳା ନଗଦ ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ତତ୍ସହିତ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ଏବଂ ଏଫ୍ଡି ଏବଂ 6ଟି ବ୍ୟାଙ୍କ ଆକାଉଣ୍ଟ ଆପାତତଃ ଏପର୍ଯ୍ୟନ୍ତ ଯାହା ଜବତ ହୋଇଛି। ଆଗକୁ ମଧ୍ୟ ଏ ତାଲିକା ଆହୁରି ବଢ଼ିପାରେ।
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି କୁବେର ଇଞ୍ଜିନିୟର ଯିଏ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ଜଗନ୍ନାଥ ବାବୁ, ଇଏ ହେଉଛି ତାଙ୍କ ଘର। ଆଉ ଏଇ ଘରଟି ରହିଛି ବ୍ରିଟ୍ କଲୋନୀ ଯୋଉ ରହିଛି ବଡ଼ଗଡ଼ରେ, ପ୍ଲଟ୍ ନମ୍ବର PRP 12 ଆପଣ ଦେଖୁଥିବେ। ଆଉ ଘରଟି ଯଦି ଦେଖୁଥିବେ 3 ମହଲା ବିଶିଷ୍ଟ ଏ ଘର। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଘର ବାହାରର ଭିଜୁଆଲ୍ସ ଦେଖେଇ ଘର ଭିତରକୁ ଆମେ ଯିବା ଏବଂ ଘର ଭିତରର ଭିଜୁଆଲ୍ସ ମଧ୍ୟ ଦେଖେଇବା। ଦେଖନ୍ତୁ, ଇଏ ହେଉଛି 3 ମହଲା ବିଶିଷ୍ଟ ଘର ଏବଂ ଏ ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ଆପଣଙ୍କୁ ଲାଗିବ ଗୋଟିଏ ଆଲିସାନ ବଙ୍ଗଲୋରେ ଆପଣ ପ୍ରବେଶ କରୁଛନ୍ତି। ଘର ଭିତରର ଭିଜୁଆଲ୍ସ ଦେଖନ୍ତୁ, ଇଏ ହେଉଛି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ ଆପଣଙ୍କୁ ଫିଲ୍ ହେବ। ଘର ଭିତରକୁ ପ୍ରବେଶ କରୁ କରୁ ଦୁଇଟି ଗାଡ଼ି ରହିଛି ଏବଂ ଗାଡ଼ି ରହିଛି, ଘରକୁ ପୁରା ଗାର୍ଡେନ ଆକାରରେ ଦିଆହେଇ ସଜାଯାଇଛି। ଏବଂ ଘର ଭିତରକୁ ପ୍ରବେଶ କରୁ କରୁ ଘର ଭିତରକୁ ପ୍ରବେଶ କରୁ କରୁ ଯଦି କହିବା ଗ୍ରାଉଣ୍ଡ ଫ୍ଲୋରରେ ଠାକୁରଙ୍କୁ ରଖିଦେଇ ବାବୁ କୁବେର ଇଞ୍ଜିନିୟର ଯିଏ ରହିଛନ୍ତି ତାଙ୍କ ଘରୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଯଦି କହିବା କିଛି ଟଙ୍କା ସହିତ ବାବୁଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ରହିଥିବାର ସୂଚନା ମିଳୁଛି। ଘର ଭିତରର ଭିଜୁଆଲ୍ସ ଦେଖନ୍ତୁ କିଭଳି ଭାବରେ ସେ ଘରକୁ ସଜେଇଛନ୍ତି ଏବଂ ଘରକୁ ସଜେଇବା ସହିତ ଘରର ଯେତେବେଳେ ଯଦି କହିବା ଫାର୍ଷ୍ଟ ଫ୍ଲୋରରେ ବାବୁ ରୁହନ୍ତି, ବାବୁ ଜଗନ୍ନାଥ ଏବଂ ଯୋଉ କୁବେର ଇଞ୍ଜିନିୟର ରହିଛନ୍ତି, ଏ ଘରର ଭିଜୁଆଲ୍ସ ଦେଖନ୍ତୁ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଘର ଭିତରର ଭିଜୁଆଲ୍ସ ଦେଖେଇବେ, ଘର ଦ୍ୱାରର ଭିଜୁଆଲ୍ସ ଦେଖେଇବେ। ଏକଦମ ଟିକ୍ କାଠରେ ସଜା ହେଇଛି, ଟିକ୍ କାଠରେ ଘରର ଦ୍ୱାର ସଜା ହେଇଛି, ପୁରା ସମ୍ପୂର୍ଣ୍ଣ ଟିକ୍ କାଠ ଏବଂ ପୁରୁଣା କାଳିଆ ଯୋଉ ପିତ୍ତଳର ଅନେକ ଜିନିଷ ବାବୁ ସଜେଇଛନ୍ତି। ଘର ଭିତରକୁ ପ୍ରବେଶ କରୁ କରୁ ଦେଖନ୍ତୁ, ପ୍ରଥମେ ଠାକୁରଙ୍କୁ ରଖିଦେଇଛନ୍ତି, ପିତ୍ତଳର ଦୁଇଟି ଯଦି କହିବା ଇଏ ଦୁଇଟି ହାତୀ ରହିଥିବା ବେଳେ ଭିତରର ଭିଜୁଆଲ୍ସ ଦେଖନ୍ତୁ। ପ୍ରବେଶ କରୁ କରୁ ସମ୍ପୂର୍ଣ୍ଣ ଏ ଯୋଉ ଦ୍ୱାର ରହିଛି, ଏ ଦ୍ୱାରଟି ଟିକ୍ କାଠରେ ତିଆରି କରିଥିଲେ। ଆଉ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ବାବୁ ଅଛନ୍ତି। ଘର ଭିତରେ ଯଦି ପ୍ରବେଶ କରିବେ, ଦୋଳି ଲାଗିଛି ଘର ଭିତରେ ଏବଂ ସମ୍ପୂର୍ଣ୍ଣ ଦୋଳିର ଯୋଉ ଯଦି କହିବା ଏ ଦୋଳିର ମୂଲ୍ୟ ପାଖାପାଖି ଯଦି କହିବା 5 ଲକ୍ଷ ଟଙ୍କା ପାଖାପାଖି ହୋଇଥିବ, କାହିଁକି ନା ଏ ଦୋଳିର ରେଲିଂଠୁ ଆରମ୍ଭ କରିକି ତଳ ବେସ୍ ପର୍ଯ୍ୟନ୍ତ ସବୁକିଛି ପିତ୍ତଳରେ ତିଆରି। ଏବଂ ମହଣ ମହଣ ଯଦି କହିବା ବାବୁଙ୍କ ପାଖରୁ ଯଦି କହିବା ସୁନା ବାହାରିଛି। ଆମେ ଘରେ ଯେତେବେଳେ ପୂଜା କରିଥାଉ ଠାକୁରଙ୍କୁ ଏକ ପିତ୍ତଳ ଘଣ୍ଟିରେ ପୂଜା କରିଥାଉ, କିନ୍ତୁ ଏଠି ବାବୁଙ୍କର ଯୋଉ ରହିଛି ପିତ୍ତଳ ନୁହେଁ, ରୂପାର ଘଣ୍ଟିରେ ଠାକୁରଙ୍କୁ ପୂଜା କରୁଥିଲେ। ଆଉ ଦେଖୁଛନ୍ତି ଲୋକଙ୍କ ପାଖରୁ କେତେ ଟଙ୍କା ସେ ଠକିଥିଲେ। ହାର, ମାଳି, ମୁଦି ସହିତ ଯଦି କହିବା ଗାନ୍ଧୀ ମୁଣ୍ଡିଆ ଇଏ ଯୋଉ ନୋଟ, ଗାନ୍ଧୀ ମୁଣ୍ଡ ଥିବା ଇଏ ହେଉଛି ସବୁ ରୂପାର ନୋଟ ଏବଂ ଇଏ ରୂପାର ନୋଟ ସୌଖିନ ଭାବରେ ଘରେ ସେ ରଖିଥିଲେ। ଇଏ ହେଉଛି 500 ଟଙ୍କିଆ ନୋଟ। ତ ଆଉ କେତେ ଯଦି କହିବା ଇଏ ହେଉଛି 1000 ଟଙ୍କାର ରୂପା ନୋଟ ସବୁ, ଯାହାର ଘରେ ଇଏ ସବୁ ନୋଟ ଗୁଡ଼ିକ ତାଙ୍କ ଘରୁ ବାହାରିଛି। ନଗଦ ଟଙ୍କା ବିଶେଷ ଭାବରେ ବାହାରି ନଥିଲେ ବି ମ୍ୟୁଚୁଆଲ ଫଣ୍ଡରେ ଅନେକ ଟଙ୍କା, ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରିଥିବାର ମଧ୍ୟ ସୂଚନା ମିଳିଛି। ଘରେ ଅନେକ ଦାମୀ ଜିନିଷ ରହିଛି। ଦେଖନ୍ତୁ, ଏ ଦାମୀ ଜିନିଷର ଭିଜୁଆଲ୍ସ ମଧ୍ୟ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଦେଖିବେ। ପିତ୍ତଳର ଅନେକ ଜିନିଷ, ଯୋଉ ପୁରୁଣା କାଳିଆ ଜିନିଷ, ଯାହାର ମୂଲ୍ୟ ବର୍ତ୍ତମାନ ଯଦି ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ସୂଚନା, ଯାହା ଆନୁମାନିକ ମୂଲ୍ୟ କରାଯାଉଛି। ଦେଖନ୍ତୁ, ପିତ୍ତଳର ଅନେକ ଯଦି କହିବା ଠାକୁରଠୁ ଆରମ୍ଭ କରିକି ଘର ସଜ୍ଜା ଜିନିଷ ଗୁଡ଼ିକ ପିତ୍ତଳର ସିଏ ରଖିଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଲଗାତାର ଭାବରେ ଯିଏ ରହିଥିଲେ କୁବେର ଇଞ୍ଜିନିୟର, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ପାଖାପାଖି ଯଦି କହିବା ଭୋର 5ଟାରୁ ଏ ରେଡ୍ ଚାଲିଛି।
କାଳୀନ ଚାରୋଟି ଜାଗାରେ ଏ ରେଡ୍ ଚାଲିଥିବାର ସୂଚନା ମିଳିଛି। ତାଙ୍କର ପୈତୃକ ଘର ଯେଉଁ ରହିଛି ରାୟଗଡ଼ାଠୁ ଆରମ୍ଭ କରିକି ବିଏମସି ଅଫିସରେ ତାଙ୍କର ଯେଉଁ କେବିନ୍ ରହିଛି, ତାର ମଧ୍ୟ ଯାଞ୍ଚ ଚାଲିଛି, ତାର ମଧ୍ୟ ହିସାବ ନିକାଶ ଚାଲିଛି। ସେଠି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର, ଜିନିଷ ବା କାଗଜପତ୍ର ତଥ୍ୟ ମିଳିପାରେ। ଆଉ କୋଉଠି କୋଉଠି ଟଙ୍କା ରଖିଛନ୍ତି ତାର ମଧ୍ୟ ହିସାବ ମିଳିପାରେ। ଏବଂ ଯଦି କହିବା, ଗୋଟିଏ ଏଫଡି ଆକାଉଣ୍ଟ ରହିଥିବା ବେଳେ 6ଟି ସେଭିଂ ଆକାଉଣ୍ଟସ୍ ମଧ୍ୟ ରହିଥିବାର ସୂଚନା ମିଳିଛି। ଦେଖନ୍ତୁ ଘରକୁ କିଭଳି ଭାବରେ ଆଲିସାନ ଭାବରେ ଲୋକଙ୍କ ଟଙ୍କା ନେଇକି ସେ ସଜାଉଥିଲେ, ଲୋକଙ୍କ ପାଖରୁ ପଇସା ନେଇକି ସଜାଉଥିଲେ। ଇଏ ତମାମ ଚିତ୍ର ଦେଖନ୍ତୁ। ଭିଜିଲାନ୍ସ ଅଫିସ, ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଘର ଭିତରେ ପିତ୍ତଳର ଯେଉଁ ରହିଛି କୃଷ୍ଣ ମୂର୍ତ୍ତିଙ୍କ ଠାରୁ ଆରମ୍ଭ କରିକି ଘର ଭିତରେ ଅନେକ ଦାମୀ ଜିନିଷ, ଦାମୀ ପ୍ଲେଟ୍ ଯେଉଁ ପିତ୍ତଳର ଜିନିଷ ଗୁଡ଼ିକରେ ସଜା ହେଇଛି, ଯେଉଁଟା ପୁରୁଣା କାଳିଆ ଜିନିଷ ଯାହାକୁ ଆମେ କହିଥାଉ, ଯାହାର ମୂଲ୍ୟ ବର୍ତ୍ତମାନ ସମୟରେ ଅଧିକ ରହିଛି, ସେଭଳିଆ ଜିନିଷ ଘରେ ରହିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି ଏବଂ ଘର ଭିତରେ ମଧ୍ୟ ଅନେକ କାଗଜପତ୍ର ଯାହା ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କାହିଁକି ନା ସେଭିଂ ଆକାଉଣ୍ଟସ୍ ଗୁଡ଼ିକର ଯେଉଁ ରହିଛି ପାଖାପାଖି 6ଟି ବାହାରିଥିବା ବେଳେ ଗୋଟିଏ ତାଙ୍କର ଏଫଡି ଆକାଉଣ୍ଟ ରହିଛି। ଏହା ସହିତ ତମାମ ଘରର ଭିଜୁଆଲ୍ସ ଦେଖନ୍ତୁ, ଘରକୁ କିଭଳି ଭାବରେ ସଜେଇକି ରଖୁଥିଲେ, କିଭଳି ଭାବରେ ଅନେକ ପୁରୁଣା କାଳିଆ ଜିନିଷ ଯାହାର ମୂଲ୍ୟ ବର୍ତ୍ତମାନ ସବୁଠାରୁ ଅଧିକ ବୋଲି କୁହାଯାଏ, ଯାହାକୁ ଆମେ ସାଧାରଣ ଗୋଟେ ବର୍ଗର ଲୋକ କିଣିପାରିବ ନାହିଁ ଗୋଟେ, କିନ୍ତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ସବୁକୁ ବର୍ତ୍ତମାନ କିଣୁଥିଲେ, ଲୋକଙ୍କର ଅର୍ଥକୁ ସାଦ କରୁଥିଲେ। ଦେଖନ୍ତୁ ଏଠି ସବୁ ପିତ୍ତଳର ଛୋଟ ଛୋଟ ସବୁ ଜିନିଷ ରହିଛି ଯେଉଁଗୁଡ଼ିକ ରହିଛି। ଏବଂ ସବୁଠାରୁ ବଡ଼ କଥା ଏ ଦେଖନ୍ତୁ ଘର ଏ ଯେଉଁ ଦୋଳି ଲାଗିଛି, ଘରେ ଦୋଳି ଲାଗିଛି ଏବଂ ଠାକୁର ଘରର ଭିଜୁଆଲ୍ସ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ସମ୍ପୂର୍ଣ୍ଣ ଠାକୁର ଘରଟିକୁ ତିଆରି କରିଛନ୍ତି, ଟିକ୍ କାଠରେ ଏଗୁଡ଼ିକୁ ତିଆରି କରାଯାଇଛି। ୟାର ମଧ୍ୟ ହିସାବ ନିକାଶ କରାଯିବ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦେଖନ୍ତୁ କିଭଳି ଭାବରେ ସଜେଇଥିଲେ ଏବଂ ଏ ତମାମ ଚିତ୍ର ଦେଖନ୍ତୁ କିଭଳି ଭାବରେ ରୂପା ଜିନିଷ ହେଲା, କୌଣସି ପିତ୍ତଳ ଜିନିଷ ହେଲା, ସୁନା ଜିନିଷ ହେଲା, ଏ ସବୁକୁ ବର୍ତ୍ତମାନ ବିଏମସି ର ଯେଉଁ ରହିଥିଲେ ବିଏମସିର ଏକ୍ଜିକ୍ୟୁଟିଭ।
ଓକେ, ଇଏ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଇଏ ହେଉଛି ବଡ଼ଗଡ଼ ସ୍ଥିତ ତାଙ୍କର ଘର, ଯେଉଁଠି ବର୍ତ୍ତମାନ ସମୟରେ ବିଏମ୍ସି ଅଧିକାରୀଙ୍କ ଘରେ ରେଡ୍ ଚାଲିଛି। ଅନେକ ଜିନିଷ ବର୍ତ୍ତମାନ ସମୟରେ ଜବତ ହୋଇଛି। ଆଗକୁ ମଧ୍ୟ ଏ ତାଲିକା ବେଶ ଲମ୍ବିବ, କାହିଁକିନା ଏ ବିଏମ୍ସି ଅଧିକାରୀ, ବିଏମ୍ସି କୁବେର ଅଧିକାରୀ ଅନେକ ଲୋକଙ୍କୁ ଠକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ତାର ପ୍ରମାଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶତରୂପା ସାମନ୍ତରାୟ, ଆମ ସହିତ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।